ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଏ କୁନି କୁନି ଦଳ ଯାକ ଇଆଡ଼େ ଆସ ନନା। ଏ କୁନି କୁନି କଣ୍ଢେଇକି ଦେଖ ନନା। ଆହା, ଆସିଗଲେ କୁନି କଣ୍ଢେଇ ଦଳ, ଦେଖିଲଣି ନନା?
ଆହା ହା, ଆ ବଢିଆ, ବଢିଆ ସଜପଟା ହେଇଛନ୍ତି ଆଉ।
ଆମ ପିଲାମାନେ କେତେ ବଢିଆ ନାଚିଲେ।
କେତେ ସୁନ୍ଦର ନାଚିଲେ।
ଆଗ ଏ ମଝି ଝିଅ ପାଖକୁ ଯିବା। କୁନି ଝିଅ ନାଁ କଣ?
ସଙ୍ଗମ ଦାସ।
ପଢୁଛ କୋଉଥିରେ?
DAV public school.
ବାପାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଉଛି ସନନ୍ତ କୁମାର ଦାସ, ମାଆଙ୍କ ନାଁ ହେଉଛି ସରିତା ଦାସ।
ଓଡ଼ିଶୀ ନାଚ କିଏ ଶିଖେଇଲେ କୁନି ଝିଅ?
ଶ୍ରୀମତୀ ଅନିତା ରାଜଗୁରୁ ମ୍ୟାମ୍।
ଏ ଝିଅ ପାଖକୁ ଯିବା।
ଏ ଝିଅ ନାଁ କ'ଣ?
ସ୍ମୃତି ପ୍ରଜ୍ଞା ଦେହୁରୀ।
କୋଉ କ୍ଲାସ?
4।
କେତେ ଦିନ ହେଲାଣି ନାଚ ଶିଖିଲଣି?
2 ବର୍ଷ।
2 ବର୍ଷ ହେଲାଣି। ହଉ, ସମସ୍ତେ ଏମିତି ନାଚୁଥାଅ। ଏ ଝିଅକୁ ଟିକେ ଦିଅ, କୁନି ଝିଅକୁ। କୁନି ଝିଅ, ମୋର ନାଁ କଣ?
ଆଲିସା ପ୍ରଧାନ।
ବୟସ କେତେ?
10।
କିଏ ଶିଖେଇଲା ନାଚ?
ଶ୍ରୀମତୀ ଅନିତା ରାଜଗୁରୁ ମ୍ୟାମ୍।
ହଁ, ଏ ଅନିତା ରାଜଗୁରୁ ମ୍ୟାଡାମ ସମସ୍ତଙ୍କୁ ଶିଖଉଛନ୍ତି ନୁହେଁ?
ହଁ ହଁ
ଇଏ ଝିଅକୁ ଦବା, କୁନି ଝିଅକୁ। କୁନି ଝିଅ ନାଁ କଣ?
ସୁଦୀପ୍ତା ସାହୁ।
ତତେ ଜରରେ ଓଜନ କଲେ ତୁ କେତେ କିଲୋ ହବୁ ମା?
28।
ନନା, ଇଏ 28 କିଲେ।
ହଁ ବା, ଗୋଟେ ବଡ଼ ପଲିଥିନରେ ନନା, ଗୋଟେ ବଡ଼ ପଲିଥିନ ହେଲେ ପଲିଥିନରେ ତାକୁ ଧରି ନେଇଯାଆନ୍ତେ।
ଇଏ ମିଛ କହୁଛି ନନା। ତମେ ନାଚ ଶିଖ ଏ କଥା କିଏ ଚାହିଁଲେ ପ୍ରଥମେ? ବାପା ଚାହିଁଲେ ନା ମା ଚାହିଁଲେ?
ଦି ଜଣ ଯାକ ଚାହିଁଲେ।
ସେଇପଟୁ ଗୋଟେ ଝିଅକୁ ଛାଡିଛି।
ସେଇପଟେ ଝିଅ। ହଁ, ସେ ଝିଅ ମୁଁ ଅନେଇଥିଲି, ଚୁଙ୍ଗୁଡ଼ି ଭଳିଆ ନାଚୁଛି ନନା।
କୁନି ଝିଅ ନାଁ କଣ ମା?
ହଁ,
ଋଷିପ୍ରଭା ସାହୁ।
ବାପାଙ୍କ ନାଁ?
ସରୋଜ କୁମାର ସାହୁ।
ମାଙ୍କ ନାଁ?
ରିପୁ ବିଶ୍ୱାଳ।
ଓଡ଼ିଶୀ ଶିଖ ବୋଲି ପ୍ରଥମେ କିଏ ଚାହିଁଲେ?
ପାପା।
ତମ ପାଖ ଝିଅକୁ ଦିଅ। କୁନି ଝିଅ, ମୋର ନାଁ କଣ?
ଦୃଷ୍ଟି ଦେବ୍ୟାନୀ।
କୋଉ କ୍ଲାସରେ ପଢୁଛ?
4।
ବାପାଙ୍କ ନାଁ କ'ଣ,
ବାସୁଦେବ ଦେହୁରୀ।
ମାଙ୍କ ନାଁ? କେତେ ଦିନ ହେଲାଣି ନାଚ ଶିଖୁଛ?
ପ୍ରିୟଦର୍ଶିନୀ ପରିଡ଼ା। 2 ବର୍ଷ।
ଆଚ୍ଛା ଝିଅ, ଟିକେ ଏଇଠିକି ଆଇଲ, ଏଇଠିକି ଆସ, ଏଇଠିକି ଆସ। ହଁ, ଏଇଠି ବସ, ବସ। ହଁ ନନା, ଏ କେଡ଼େ ସୁନ୍ଦରୀ ଝିଅଟା ଆମର, କୁନି ଝିଅଟା କେଡ଼େ ସୁନ୍ଦର ନାଚିଲା ନନା, ଦେଖିଲ?
ଓ ହଁ, ଏମିତି ନାଚ ନାଚୁଛି, କୋଟିଏ ଅଙ୍ଗରେ ଆନନ୍ଦ ଭରି ଦଉଛି ଝିଅ ମୋର।
ହଁ ହଁ ହଁ,
ମାଲୋ, ଏ ହାତ କଣ ପିଲାଦିନୁ ନଥିଲା?
ଜନ୍ମ।
ଜନ୍ମରୁ।
ଜନ୍ମରୁ ଏମିତି ଥିଲା?
ହଁ ହଁ, ଜନ୍ମରୁ।
ହଉ ମା, ବହୁତ ବଢିଆ ନାଚୁଛ।
ଆଚ୍ଛା। ହୁଁ,
ତମ ନାଚ ଯିଏ ଦେଖିବ ସିଏ ତମ ପାଦ ତଳେ ମୁଣ୍ଡ ନୁଆଇଁ ଦବ।
ହଁ,
ହାତ ନାହିଁ ବୋଲି ଗୋଟାଏ କେବେ ମନ ଉଣା କରୁଛ?
ନା, ଝିଅ ଆମର ମନ କରିବନି।
କରିବନି। ସାରା ଓଡ଼ିଶାବାସୀ ଗୋଟେ କାଠ ଦେବତାକୁ ଭଲ ପାଆନ୍ତି
ହଁ, କାଠ ଦେବତାର ହାତ ନାହିଁ ନାହିଁ।
କି ଗୋଡ଼ ବି ନାହିଁ। ଦୁନିଆ ତା କତିରେ ମୁଣ୍ଡ ନୁଆଏ, ତା ଆଗରେ ଦୁଃଖ କହେ।
ନନା, ଦିନେ ନା ଦିନେ ଏ ଝିଅ ଆମର ବହୁତ ବଡ଼ ନାଁ କରିବ।
ନନା, ବହୁତ ବଡ଼ ହବ ମାଲୋ।
ହଁ
ତମେ ଯେମିତି ଓଡ଼ିଶୀ ନାଚୁଛ, ଓଡ଼ିଶାରେ ଜଣେ ପ୍ରସିଦ୍ଧ ନୃତ୍ୟ ଗୁରୁ ଅଛନ୍ତି, ମନେ ରଖିବ, ତାଙ୍କ ନାଁ ନିତ୍ୟାନନ୍ଦ ଦାସ।
ହଁ, ତାଙ୍କର ବି ଗୋଟେ ଗୋଡ଼ ନାହିଁ।
ଆକ୍ସିଡେଣ୍ଟ ହେଇଗଲା, ଡାକ୍ତର କହିଲେ ଏଉଠୁ କାଟିଦିଅ, ଅଣ୍ଟା ପାଖରୁ କଟା ହେଇଗଲା। ସମସ୍ତେ କହିଲେ ଏ ଲୋକ ଓଡ଼ିଶୀ ନାଚି ପାରିବନି, କିନ୍ତୁ ଆଜି ନିତ୍ୟାନନ୍ଦ ଦାସ ନାଚୁଛନ୍ତି, ସାରା ଭାରତ ବର୍ଷକୁ ଚମକଉଛନ୍ତି।
ହଁ, ସାରା ଭାରତ। ହଁ
ଆଉ ଗୋଟେ ଲୋକ ମା ଅଷ୍ଟ୍ରେଲିଆରେ ଅଛି, ତାଙ୍କ ନାଁ ହେଲା ନିକି ଭୁଜିକ।
ହଁ
କଣ ନାଁ ମା?
ନିକି ଭୋଜି।
ନିକି ଭୁଜିକ। ତାଙ୍କର ଦି ହାତ ନାହିଁ କି ଦି ଗୋଡ଼ ବି ନାହିଁ, ଉଚ୍ଚତା ଏତିକି, କିନ୍ତୁ ସବୁ ଦେଶର ରାଷ୍ଟ୍ରପତି ତାଙ୍କ ନାଁ ଶୁଣିଲେ ମୁଣ୍ଡ ନୁଆଇଁ ଦିଅନ୍ତି।
ହଁ, ମୁଣ୍ଡି। ହଁ, ଭାରି ଧନୀ ଲୋକ, ବହୁତ ପଇସା ତାଙ୍କର।
ସେ ପୃଥିବୀର ଭାରି ଧନୀ, ଭାରି ପ୍ରତିଭାମାନ ବକ୍ତା, ଗୋଟିଏ ଭାଷଣ ଦେଲେ କୋଟି କୋଟି ଟଙ୍କା ଆଣନ୍ତି।
ହଁ ହଁ
ତମର ସିନା ମା ହାତ ନାହିଁ, ଇଏ ନଥିବା ହାତ ପାଖରେ ଆମେ ଦି ନନା ଏଉଠୁ ମୁଣ୍ଡ ନୁଆଉଛୁ ଆଉ ମହାପ୍ରଭୁଙ୍କୁ ଡାକୁଛୁ ଆମ କୁନି ଝିଅ ବହୁତ ଆଗକୁ ଯାଉ।
ହଁ, ଆଗକୁ ଯାଉ, ନା କରୁ।
ଆଜ୍ଞା, ଏମାନେ ସେଇ କୁନି କୁନି ପିଲାଏ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ନ୍ତି, କିନ୍ତୁ ବଞ୍ଚେଇ ରଖନ୍ତି ଓଡ଼ିଶାର ସଂସ୍କୃତିକୁ।
ହଁ
ଯେତେବେଳେ ଆମ ଚକୁଳିର ଜାଗା ପିଜା ନେଇଯାଏ, ଆମ ମାର ଦହି ପାଣିର ଜାଗା କଚମ୍ବର ନେଇଯାଏ, ଯେତେବେଳେ ଆମ ପାଇଁ ଆମ ମାଣ୍ଡିଆ ଯାଉ ଭାତ ଅଲୋଡ଼ା ହେଇଯାଏ ଆଉ ବିରିୟାନୀ ଲୋଡ଼ା ହୁଏ, ସେତେବେଳେ ଏମିତି ଆଧୁନିକ ସମୟର ପିଲାମାନେ ବି ଓଡ଼ିଶୀକି ବଞ୍ଚେଇ ରଖନ୍ତି। ଇଏ ପରମ୍ପରା ଆଗକୁ ଯାଉ। ଆଉ ଏମିତି ଦିବ୍ୟାଙ୍ଗୀ କୁନି ଝିଅ ଭଳି ଯେତେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ ଅଛ, ସମସ୍ତଙ୍କୁ ନିବେଦନ, ଇଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ, କେବଳ ମହାପ୍ରଭୁଙ୍କ କରୁଣା ଦରକାର। ଝିଅମାନେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗୁଆ ଦଉଛୁ। ପ୍ରଥମେ ଦେଲୁ ଆମ ସୁନା ଝିଅକୁ ମା।
ହଁ, ଏଇଛା
ହଁ, ସବୁଠୁ ବଡ଼ ଗୁଆ ତାର, ସବୁଠୁ ବେଶୀ ସମ୍ମାନ ତାକୁ।
ସବୁଠୁ ବଡ଼ ଗୁଆ ତାର, ତାକୁ। ହଁ ହଁ, ଆମ ଝିଅ।
ଏ ଝିଅ ଆମ ଝିଅ, ଏ ଝିଅ ସବୁଠୁ ମହାନ।
ହଁ ନନା, ଆମକୁ ଗୋଟେ ଫଟୋ ଉଠେଇଲ।
ଭାଇନା କିଏ ଅଛ? ଏ ଝିଅ ସହିତ ଆମର ଗୋଟେ ଫଟୋ ଉଠା।
ହଁ, ହେଇଛି।
ଏଇନା ଆମେ ସବୁ ଘରେ ରଖିବୁ।
ହଁ, ହେ, ଗୋଟା କ'ଣ ଫଟୋ ଉଠେଇ କୋଉଠି କୋଉ ବୁକ୍ରେ ଛାଡ଼ନ୍ତି ବା?
ପୋଷ୍ଟ ବୁକରେ ଛାଡ଼ନ୍ତୁ, ପାସବୁକରେ ଛାଡ଼ନ୍ତୁ, ବ୍ୟାଙ୍କରେ ଯୋଉ ବହି ନାହିଁ ସେ ଫଟୋକୁ ତା ଭିତରେ ପୁରେଇ ଦବ, ସେ କମ୍ପ୍ୟୁଟରକୁ ପଳେଇବ।
ପୋସ ବୁକ୍, ଫେସବୁକ୍, ପାସବୁକ୍ରେ ଛାଡ଼ନ୍ତି। ହଁ ହଁ, ଏ ନାଇଁ, ସେ ନୁହଁ, ଏ ମୋବାଇଲରେ ଗୋଟା କ'ଣ ଅଛି, ପାସବୁକ୍, ଫେସବୁକ୍।
ଆଉ କଣ?
ହଉ ଉଠ, ଆ ଆ, ହଁ, ଏ ଝିଅ ଆମମାନଙ୍କୁ ଆମକୁ ଦେଇଦେବା।
ଆଉ ନା।
ଝିଅ ହାତ ବଢ଼ା।
ହଁ
ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିବ, ହେଲା?
ହଁ ହଁ ହଁ।
କୁନି ଝିଅମାନେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଏ ନନା, ନନା, ଇଏ ବଢ଼େଇ ଘରର ଝିଅକୁ ଗୋଟା ଦେଲା, ଆଉ ଗୋଟା ଏକ୍ସଟ୍ରା।
ହଁ, କାଇଁ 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 କାଇଁ,
ଏ ବଢ଼େଇ ଘରର ଝିଅ, ଏ ବଢ଼େଇ ଘରର ଝିଅ ବା। ଏ ମଝିରେ ମଝିରେ ମାରଣା ମାରଣା ମାରଣା
ଏଇ ଝିଅ ଆମର। ହଁ, ଯୋଡ଼ାଇ ଗୁଆ ରହିଲା। ହଁ, ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁନି କୁନି ନଚାଳି ସଦସ୍ୟା।
ମାରଣା ଗଲାଣି ବୋଧେ। ସଦସ୍ୟା ନନା ଆମର ଆଗକୁ ଚାହିଁଲେ ପଛକୁ ଚାହିଁ ପାରୁନାହାନ୍ତି, ପଛକୁ ଚାହିଁଲେ ଆଗକୁ ଚାହିଁ ପାରୁନାହାନ୍ତି। ନନା, ନନା ତମ ଆଡ଼କୁ ଚାହିଁ ପାରିବେନି ପିଲା, ତମେ ତାଙ୍କ ପଟ ଦେଇ ତାଙ୍କୁ ମୁଣ୍ଡିଆ ମାରିକି ଯା।
ମୋରି ସାଙ୍ଗରେ ଖାଲି ଲାଗିଛ, ତମର ବି ହବ ଏମିତିଆ, ବେକରେ ଗୁଡ଼ା ହବ।
କେ ଦିଆ ମୋର କାହିଁ ହବ? ମୋ ସ୍ତ୍ରୀ କ'ଣ ବେଲଣା କାଠି ଧରୁଛି?
ତମେ କୋଉଠି ନଡ଼ିଆ ପାରୁଥିବ, ନଡ଼ିଆ ପଡ଼ିବ
ଯାହା ସ୍ତ୍ରୀ ବେଲଣା କାଠି ଧରିଥିବ ତା ସ୍ୱାମୀର ବେକ ବଙ୍କା ହବ, ଯାହା ସ୍ୱାମୀ ଚୁଲି ଜାଣୁଥିବ ତା ସ୍ୱାମୀର ଦେହ ଫୋଟକା ହବ।
ତମର। ହଁ, ତାକି ମୁଁ ଆଉ ତମ ସାଙ୍ଗରେ ଆଜି ସବୁ ଯିବିନି।
ନ ଆଇଲେ ମୋର କ'ଣ ହେଇଯିବ?
ହଁ, ତମେ ଏକା ଭୁଆଇବ।
ହଁ, ଭାର୍ଜା ମାଡ଼ ଖିଆ ସାଙ୍ଗ ଥିଲେ ଭଲ, ନଥିଲେ ଆହୁରି ଭଲ।
ହଁ, ଯା, ପାଟି କରନା କଳିଗୁଡ଼ାଟା। ହଁ, କଳିଗୁଡ଼ାଟା ପାଟି କରନା ବା।
ଛେ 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 ଛେ, ଭାର୍ଜା ମାଡ଼ ଖିଆ, ଛେ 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 ଛେ, ଭାର୍ଜା ହାତ ଉଠେଇ ମାଇଲା, ଛେ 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 ଛେ, ଏଡ଼େ ନିର୍ଲଜ, ଛେ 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 ଛେ।
ହଁ, ଯା, ମୋ ସାଙ୍ଗରେ ପାଟି କରିବୁନି। ହଁ, ମୋର ଏଥର ମୁଁ ଏକା ଆଣିବି। ଆହା, ତାଳଚେର ବାସୀଙ୍କର ଭାରି ମାନ ଥାନ।
ଏ ଭାରି ମନ ଦୁଃଖ ତାଙ୍କ ନନା ନିଏ ନାହିଁ ଦାନ,
ଆହା, ନ ଦାନ ନେଇ ନନା ପୁଣି କଣ କରିବ?
ଏ ଖାଲି ହାତେ ଆସିଥିଲା ଖାଲି ସେ ଫେରିବ।
ଏ ନନା, ମୋ ବେକ ଟିକେ କାହିଁ ବାଗ ଲାଗିଲାନି।
ଓ ଗରମ ଲାଗୁଛି?
ନାଇଁ, ଭଲ ଲାଗୁଛି ତ ଟିକେ,
ଆଉ ତାହେଲେ କାହିଁ ଏଇଟାକୁ ବାନ୍ଧିଛ? ଖୋଲି ପକା।
କାଳେ ଖରାପ ହବ।
ଏଇ ଏତେ କଥା କ'ଣ ଭାବୁଛ ନା? ନୂଆ ଆଉ ଯେମିତି ପାହାର ବାଡେଇକି ଆକୁ ବଙ୍କା କରିଛି, ସେମିତି ଦି ଚାରି ପାହାର ଆଉ ଚଉରକସିଆ ଦେଲେ ଇଏ ଠିକ ହେଇଯିବ।
ହଁ ହଁ, ର ର ର ର ର ନନା, ମୁଁ ଦେଖେଇ ଟିକେ ର।
ସାପ ବିଷକୁ ବିଷ କାଟିବ। ଆଉ କ'ଣ ଦେଖିବ?
ଠିକ ତ ଅଛି।
ଠିକ ଅଛି, ହଉ ଦେଖ ଦେଖ ବା ନନା।
ଇରେ ହେଇ ନନା, ଏଠି ଏତେ ମା ମାନେ କଣ ଛିଡ଼ା ହେଇଛନ୍ତି?
ହଁ, ଏଇଠି ନନା, ଏଇ ଧାଡ଼ି ଧାଡ଼ି ହେଇ ସରବତ ଥୁଆ ହେଇଛି।
ଇରେ କଣ ଥୁଆ ହେଇଛି ଏଇଠି?
ମା ମାନେ ଆହା, ଏ ନନା, ଏ ଦି ନନା ଯୋଉ ଗାଁକୁ ଗଲୁ ଶ୍ରଦ୍ଧାରେ ଲୋକ ଅକ୍ଷତ ବୃଷ୍ଟି କରନ୍ତି ଚାଉଳ।
ହଁ, କ'ଣ ଥୁଆ ହେଇଛି ଆଉ। ହଁ ହଁ ବା, ହଁ, ଏ କାନରେ ପଶି ସେ କାନରେ ବାହାରି ଯାଉଛି।
ଯାହା ହଉ ଏତେ ସ୍ନେହ ସରାଗ ବଡ଼ କଥା। ନନା ମନରେ ପ୍ରଶ୍ନ ଉଠୁନି, ଚାଉଳ ତ ଖାଇବା ପାଇଁ ହେଇଥିଲା, ତାକୁ ଅନ୍ୟମାନଙ୍କର ଶୁଭ ପାଇଁ କାହିଁକି ଫୋପାଡ଼ନ୍ତି?
ହଁ ହଁ ହଁ, ଏଇଟା ଗୋଟା କ'ଣ ବଢ଼ିଆ ଜିନିଷ।
ନନା କ'ଣ ପଚାରୁଛି ବା?
ଥାଉ ଥାଉ, ହଁ, ବଢ଼ିଆ ବଢ଼ିଆ। ହଁ, ଏଇ ଥା, ଏଇ ଥା, ଏ ଆଦ୍ରା କେହି କାହାକୁ ପିଇବନି, କେହି ସେମିତି ଥାଉ ସେ।
ନାଇଁ ନାଇଁ, କେହି ପିଇବେନି, କେହି ପିଇବେନି, ପିଇବେନି କେହି।
ହଁ ହଁ, ଥାଉ ବାସ୍ ଥା।
ଗୋଟା ପଲିଥିନରେ ପୁରେଇକି ଦବ, ନାଇଁ ପଲିଥିନ ଆଉ ଚଳୁନି, ଗୋଟା ଟିଫିନରେ ପୁରେଇକି ଦବ, ନନା ନେଇକି ଯିବ ନୂଆ ଆଉ ପାଇଁ।
ନାଇଁ, ମୁଁ ପିଇବିନି। ନାଇଁ ନା, ମୁଁ ପିଇବିନି।
ଆଉ ଏଡ଼େ କଷ୍ଟରେ ବେଲଣା କାଠିରେ ମାରିଥିଲା, ଉପହାର ନବନି କ'ଣ ଦବ ନା ଆଉ?
ସେଇ ହଁ, କାହିଁ କଥା ହଉଛ?
ହଁ,
ଆଚ୍ଛା ରହ, ୟାକୁ ତିଆରି କିଏ କରିଛି?
ମୁଁ ତିଆରି କରିଛି।
ନା କ'ଣ?
କଲ୍ୟାଣୀ ପ୍ରଧାନ।
ଏଇଟା କ'ଣ, ସେଇଟା କ'ଣ?
ଏଇଟା ମୁଁ ବନେଇଛି ମସଲା ଛାଚ୍।
ମସଲା ଛାଞ୍ଚ
ଛାଚ୍।
ଛାଚ ଛାଚ।
ଛାଞ୍ଚ ସେଇଟା।
ସେଇଟା ଆଉ ଜଣେ ଭଉଣୀ ବନେଇଛି।
ଆଚ୍ଛା
ଆଚ୍ଛା, ଏଇଟା କେମିତି କେମିତି ବନା ହେଇଛି?
କିଏ ଧନିଆ ପତ୍ର
ହଁ,
ଆଚ୍ଛା, କଥା
ଆଉ ପୋଦିନା ପତ୍ର ଅଳ୍ପ,
ପୁଦିନା ପତ୍ର
ହଉ ତା ନନା, ତମେ କଥା ହୁଅ।
ନାଇଁ।
ଆଉ ଗୋଟେ ଯେଉଁ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡ କରିକି, ତାପରେ ଦହି ଆଉ ସେ ଜିରା ଗୁଣ୍ଡ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ ଆମ୍ବକଷି ଅଦା ଆଉ ଲୁଣ, ଆଉ ପଡ଼ିବ ସେ ଯେଉଁ
ଆଉ
ହଁ ଥାଉ ବା, ମୋର ମୁଁ ମତେ କ'ଣ ତମ କଥା ଶୁଭୁଛି?
ଗୋଲମରିଚ।
ଆଉ କ'ଣ ଶୁଭିବ ସେ କଥା? କେମିତି କ'ଣ ଲାଗୁଛି? ଭଲ ଲାଗୁନି?
ନା ନନା, ତମେ ପିଅ ନା, ଥାଉ, ପିଅ ନା ନନା।
କାଇଁ ଭଲ ଲାଗୁଥିବ ବା।
ଛି, ଜମା ଭଲ ହେଇନି ନନା, ପିଅ ନା ବା।
ହେ ନାଇଁ ନାଇଁ ନାଇଁ, ଏ ସେ ମା ମନ ଦୁଃଖ ଇଚ୍ଛା କରିବ ନନା, ଖାଲି ଟିକେ ଦେଖିଦେବା ଟିକେ।
ତମେ ସେଇଟା ଦେଖୁନା, ମୁଁ ତ ଖାଉଛି, ତମେ କାହିଁକି ଟାକରା ମାରୁଛ ନନା? ଆଟା କରିଦଉଛି, ପେଟ ଭିତରେ ପଶୁନା।
ରହ, ମୁଁ ଟିକେ ଦେଖିବିନି ସେ କେମିତି ହେଇଛି, ସେ ମା ମନ ଦୁଃଖ କରିବନି।
ଇଏ ସବୁ ମୁଁ ଖାଇବି, ଭାରି ସୁଆଦିଆ।
ନାଇଁ, ମତେ ଟିକେ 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 ଟିକେ।
ଗଡ଼ିଆରେ ଡମକଳ ପଡିଛି, ଡମକଳ ପଡିଛି, ଦମକଳ ପଡିଛି। ହଁ ହଁ,
ଆକୁ କିଏ କରିଛି?
ମୁଁ ଆଜ୍ଞା।
ୟା ନାଁ କ'ଣ ମା?
Banana milk shake.
କ'ଣ ବାନା ନନା?
Banana milk shake.
ବାନା ନନା ନା ତା ସ୍ତ୍ରୀ ପଦ୍ମା,
ତା ପୁଅ
ବାନାନା ମିଲ୍କ ସେକ୍।
କ'ଣ କେଜାଣି, ସେ କ'ଣ ଭଲ ହେଇଥିବ, ତଥାପି ଟିକେ ଦେଖିଦବା, ଟିକେ ଦେଖିଦବା।
ନନା, ଟିକେ ନେଇକି ଚାଖନ୍ତୁ ନା।
ହଁ ବା, ମୁଁ କହ ଏତେ ପିଇବି, ଟିକେ ଖାଲି ଦେଖିଦବା କଥା।
ହଁ ହଁ ବା, ମ୍ୟୁନିସିପାଲିଟି ଟାଙ୍କି ଯେତେ ପାଣି ଦେଲେ କ'ଣ ପୁରିବ?
ନ ପିଇଲେ ସେ କ'ଣ ଭାବିବେ?
ହଁ, ଖରାପ ଭାବିବେ।
କହିବେ ଆମ ଘରକୁ ଆଇଲେ
ହଁ ନା, ତାଙ୍କର ଆଜି ଚୁଲି ଚାଳ ସବୁ ବନ୍ଦ ହେଇଯିବ। ଲୁଣ ପାଣି ପିଇକି ଶୋଇବେ, କହିବେ ଚରଣ ନନା ଖାଇନୁ, ଆମ କୁଟୁମ୍ବ ଆଜିଠୁ ଖାଇବୁନୁ।
ମାନଥାନ ନାହିଁ। ସେ ଦେଖେଇ ରହ, ଭଲ ହେଇଛି କି ମନ୍ଦ ହେଇଛି, ଖରାପ ସାପ କି ବେଙ୍ଗ, କଳା କି ଧଳା, ଟିକେ ଦେଖିଆନି
ହଁ, ଖା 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 ଖା। ହଁ ଦେଖ, ହଁ ହଁ ଦେଖ।
ନନା।
ଓ
ଆକୁ କାଟିଦେଲା ସିଏ।
ନା ବା,
ହଁ, ଆକୁ କାଟିଦେଲା ସିଏ। ଆ କ'ଣ କ'ଣ ପଡ଼ି ହେଇଛି ଭାଇ?
ପ୍ରଥମେ କ୍ଷୀରକୁ ଗରମ କରିଦେବ, ତାକୁ ଥଣ୍ଡା କରିକି ଅଲଗା ରଖିଦେଇଥିବେ।
ହୁଁ ହଁ,
ତାପରେ ଗ୍ରାଇଣ୍ଡରରେ କଦଳୀ କ୍ଷୀରକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ।
ହୁଁ,
ସେଥିରେ କାଜୁ, କିଛି କିସମିସ୍, ଚେରି ପକେଇକି।
ମିଶିରି ପଡ଼ିବ ନା ଚିନି ପଡ଼ିବ?
ଚିନି।
ହଁ, ଆଧରେ ନନା, ଆଧରେ ପୁରା କାଲସମ ଅଛି।
ଖାଇଲେ ତମର ନନା ଏଇ ବେକ ଫେକ ଭଲ ହେଇଯିବ।
ହଁ, ଆଧରେ କାଲସମ ଅଛି।
ହଁ,
କ୍ଷୀର, କଦଳୀ, କାଜୁ ଆକୁ ଯେତେ ଖାଉଥିବୁ, କାଲସମ ଅଛି ଆଧରେ ନା। ଆଉ ସେ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ।
ସ୍ୱାମୀ? ସ୍ୱାମୀଙ୍କ ନାଁ କ'ଣ? କହିବିନି। ସବୁଆଡ଼େ ତ ଆମେ ସବୁ ଦେଶ ବୁଲିଲୁ
କହିଲେ ଶାଶୁ ଏଠି ଅଛନ୍ତି, ଆଉ ତାହେଲେ ତ କହିହବନି।
ଅଛନ୍ତି।
ନନା, ସବୁ ଦେଶ
ମା ଚୁପ୍ କିଣା କହିଦଉନା।
କହିଦେଇ ଜିଭ କାମୁଡ଼ି ଦଉନା
ଆଉ କ'ଣ କଥାବାର୍ତ୍ତା ହବା? ଗୁଆ ଦିଅ,
ଆଉ। ଆଚ୍ଛା ହଉ ହଉ ମା, ବଢ଼ିଆ ଲାଗିଲା। ଇଏ କ'ଣ ବାନାନା ସରବତ?
ଆର ମାକୁ ଦିଅ।
ଆର ମାକୁ ଦିଅ।
ଓଡ଼ିଆ ଘର ଖାଦ୍ୟ ଖରା ଦିନକୁ ସ୍ୱାସ୍ଥ୍ୟକୁ ଭଲ।
ହଁ, ବଢ଼ିଆ ହେଇଛି।
ନିଅ ମା, ଏ ସମ୍ପର୍କର ଗୁଆ ରହିଲା।
ହଁ, ଆଜିଠୁ ହେଲ।
ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ସଦସ୍ୟ ନନା ଆମର ଯୁଆଡ଼କୁ ଯାଏ, ଗାଁରେ କବି କଳାକାର ଥାଆନ୍ତୁ କି ନଥାନ୍ତୁ, ସେ ଖୋଜୁଥାଏ ସ୍ତ୍ରୀ ଲୋକ କୋଉଠି ପସରା ଧରି ବସିଛନ୍ତି।
ହଁ, ତେମେ ଆଉ ଭାରି ସାଧୁ। ଆଉ ଯା ପିଇ, ଆକୁ ପିଇଗଲ, ବାନ୍ତି କରୁନା।
ନା ମୁଁ କ'ଣ ଏମିତି ପିଇଛି, ଗୋଟାଏ ପୁରା, ଗୋଟାଏ ଅଧା, ଆଉ ଗୋଟା ଶୋଷା ହେଇଛି, ଆଉ ଗୋଟା ବାରେଣା ନାହିଁ।
ହଉ ମା ମାନେ ଆମେ ହଁ,
ଆମେ ଦି ନନା ଚାଲିଲୁ, ରହିଲୁ ଆଜ୍ଞା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ
ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଚଢୁ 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 ଚଢ଼େଆ ମୁଣ୍ଡରେ ପଥର ପଡୁ ଚଢ଼େଆ ହେ। ସେ ତ ବୀଣାକାର ବୀଣା ଛିଡୁ ଚଢ଼େଆ। ବାଉଁଶ ଫାଟି ଯାଉଛି, ବାଉଁଶ ଭିତରେ ଦେବତା ଅଛି ଚଢ଼େଆ ହେ। ସେ ତ ଡାକିଲେ ଉହ କରୁଛି ଚଢ଼େଆ। ଏ ଖଳା ଲିପିଲି ସେ ଖଳା ଲିପିଲି ଲିପିଲି ସୋରିଷ ଖଳା। ଗୋଟି ଗୋଟି କରି ବନ୍ଦନା କରୁଛି ଚଢ଼େଆ ହେ କାକଟପୁରେ ଗଛରେ ଚଢ଼ିଲା କାଇ ଚଢ଼େଆ ହୋ, ଗଛରେ ଚଢ଼ିଲା କାଇ। ସବୁ ଦେବା ଦେବୀ ବନ୍ଦନା କରୁଛି ଚଢ଼େଆ ହୋ ତାଳଚେର ହିଙ୍ଗୁଳା। ନଖରେ ଚିରିଲି ବତା ଚଢ଼େଆ ହୋ, ନଖରେ ଚିରିଲି ବତା। ଗୋଟି ଗୋଟି କରି ବନ୍ଦନା କରୁଛି ଚଢ଼େଆ ହୋ 33 କୋଟି ଦେବ। ଚଢ଼େଆ ଚାଲ ପୂଜା ବିଧି କରି ଚଢ଼େଇବା, ଦେବାଳିଆ ଜାଗା ତ ପୂଜା ବିଧି ନ କଲେ ନାହିଁ ଚଢ଼େଇ ମାରିପାରିବା।
ହଁ ଚଢ଼େଇଆଣି ରହିଯା ରହିଯା ରହିଯା, କଥା ହବା। ଚଢ଼େଇଆଣି ନା କ'ଣ?
ମଉସା ଦଣ୍ଡେଇ।
ଦଣ୍ଡେଇ, ବୟସ କେତେ ହେଲାଣି?
ମଉସା 24 ବର୍ଷ ହେଇଛି।
ଆଚ୍ଛା, କେତେ ବର୍ଷ ହେଲାଣି ଦଣ୍ଡ ନାଚ ପରମ୍ପରାକୁ ଆସିଲ?
ଆଜ୍ଞା 2009 ମସିହାରେ ମୁଁ ଆସିଲି।
ପ୍ରଥମେ କିଏ ଡାକିଲେ ଦଣ୍ଡ ନାଚକୁ?
ଆଜ୍ଞା ଏଇ ଆମ ଡଅଁରା ଗାଁରେ ମୁଁ ପ୍ରଥମେ କରିଲି।
ଏଇଠି ବି ଦଣ୍ଡ ନାଚ ହୁଏ।
ତମ ଗାଁ ବି ଏଇ ଡଅଁରା?
ଆଜ୍ଞା।
ନାରୀ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ?
ଆଜ୍ଞା।
ଦେଖୁଥିବା ସାଙ୍ଗସାଥି, ପଡ଼ିଶା ଘର ନୂଆ ବୋଉ, ବୋଉ, ବଡ଼ ବୋଉ, ଏମାନେ ତମ ଅଭିନୟ ଦେଖି ସାରି କ'ଣ କହନ୍ତି?
ସାର୍ ବହୁତ ଖୁସି ହୁଅନ୍ତି।
ଦଣ୍ଡେଇ ବାହା ହେଇଛ?
ନାଇଁ ସାର୍।
ବାହା ହେଇନ?
ବାହା ହେବା କେବେ ଇଚ୍ଛା ହୁଏ କି ଘରେ କୁହନ୍ତି?
ନାଇଁ ସାର୍।
ଏ ନନା, ଦଣ୍ଡେଇକି ଯଦି କୋଉ ଝିଅର ଭାଇ ଦେଖିବାକୁ ଆସିବ, ସିଏ ତା ଭଉଣୀ କି କ'ଣ ଦଣ୍ଡେଇ ଦବ, ଦଣ୍ଡେଇକି ଦବ?
ହଁ, ହଁ, ନିଜେ ବାହା ହଁ, ଯାଅ, ଦଣ୍ଡେଇ ଆମର ଭାରି ସୁନ୍ଦରୀ।
ସିଏ କହିବ ମୁଁ ଆକୁ ବାହା ହେଇକି ଯାଉଛି। ହଉ ଦଣ୍ଡେଇ, କଳା ସଂସ୍କୃତିର ବୋଝ ମୁଣ୍ଡେଇଛ, ଡଅଁରା ଗାଁର ପରମ୍ପରାକୁ ଆଗକୁ ନେଇଛ।
ହଁ,
ନିବେଦନ କରିବୁ ଡଅଁରା ଗାଁର ସବୁ ମଣିଷକୁ ଏମିତି ଦଣ୍ଡେଇମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁମାନେ ଆପଣଙ୍କ ଗାଁକୁ ନେଇ, ଗାଁର ସଂସ୍କୃତିକୁ ନେଇ ବିକାଶର ଧାରାରେ ଆଗକୁ ଯାଆନ୍ତୁ। ଭାଇ, ମୋର ନାଁ କ'ଣ?
ଅଲେଖ ସେଠୀ।
ଅଲେଖ ସେଠୀ।
ଇଏ ନନା, ପ୍ରକୃତରେ ଏ ଦୋଷ ତାଙ୍କର ନୁହଁ।
ବୟସ? ହଁ, ଆଉ
ମୁଁ କହିବା କଥା, ଭାଇ ଆପଣଙ୍କର ନାଁ କ'ଣ? ମୁଁ ବଡ଼ ସ୍ନେହରେ କହୁଛି, ଭାଇ ମୋର ନାଁ କ'ଣ?
ସିଏ ବୁଝିଲେ କ'ଣ?
ସିଏ କିନ୍ତୁ ବୁଝୁଛନ୍ତି, ଭାଇ ମୋ ନାଁ କ'ଣ?
ମୋର ନାଁ କ'ଣ?
ହଁ।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ଆଚ୍ଛା,
ବୟସ କେତେ ହେଲାଣି?
ବୟସ 59 66।
ଆଚ୍ଛା, ଏ ଶିକ୍ଷା କେବେଠାରୁ ଦେଲେ ପିଲାମାନଙ୍କୁ?
ଆମେ ପିଲା ଆଜ୍ଞା ଦେଲି କି 30 ବର୍ଷ ହେଲା।
30 ବର୍ଷ ହେଲାଣି।
ନିଜେ କରୁଛ?
ନିଜେ କରୁଛୁ ଆଜ୍ଞା, ନିଜେ ଷ୍ଟାର୍ଟ କରିଛୁ।
ଆପଣଙ୍କୁ ପ୍ରଥମେ ଅଭିନୟ କିଏ ଶିଖେଇଥିଲା?
ଅଭିନୟ କେହି ଶିଖିନାହାନ୍ତି, ଆମେ ନିଜକୁ ନିଜେ ସାରେ ଶିଖିଛୁ।
ତାପରେ ଗାଁରେ ତିଆରି କଲେ?
ଗାଁରେ ତିଆରି କଲୁ, ଏଇଆଡ଼େ ବୁଲି ଯାଉ, ଗେଣ୍ଡା ଧରିକିରି ଦଣ୍ଡ ନାଚ କରୁ କରୁ, ଦଣ୍ଡିଆ କରୁ କରୁ, ଆସ୍ତେ ଆସ୍ତେ ଆଡ଼ୁ ଦଣ୍ଡ କଲୁ।
ଗେଣ୍ଡା ଧରିକିରି କ'ଣ
ନାଚ କଲୁ, ଶିଖିଲୁ ଛୁଆକ ନାଖେ। ଆଉ
ଗୋଟାଏ ରାତି ଯଦି ନାଚ କଲେ କେତେ କ'ଣ ପଇସା ପତ୍ର ଆଣିକି ଆସ?
18,000।
ସବୁ ବାଜା ପଟା ସବୁ ଯାକ ଧରି ଯାଅ।
ହଁ ସାର୍।
ଆଚ୍ଛା ଭାଇନା, ଗାଁରେ ଆପଣଙ୍କ ଅଧୀନରେ କେତେ ଜଣ ଛାତ୍ର ଅଛନ୍ତି?
ଆଜ୍ଞା, ଆମେ ସାର୍ ଅଛୁ 45 ଜଣ।
45 ଜଣ?
ହଁ ସାର୍।
ଏ ନନା ଦେଖ କେଡ଼େ ବଡ଼ ଅନୁଷ୍ଠାନ।
କୋଉ କୋଉ ବିଷୟରେ ସବୁ କୁହ।
ପତ୍ର ସୌରା, ବାଇଧନିଆ, ବୀଣାକାରିଆ, ଯୋଗି ଯୋଗିଆଣି, କେଳା କେଲୁଣି।
ଆଚ୍ଛା, ଏତେ ଜାଣିଛ ଆଚ୍ଛା, ଘରେ କିଏ କିଏ ରହୁଛନ୍ତି?
ଏଇ ସବୁ ଚାଲିଛି।
ଆଜ୍ଞା ସମସ୍ତେ ଅଛି, ମା ବାପା ନଷ୍ଟ ହେଇଯାଇଛନ୍ତି।
ଆଚ୍ଛା।
ଭାଇ ନଷ୍ଟ ହେଇଯାନ୍ତି।
ପିଲା ଛୁଆ?
ପିଲା ଛୁଆ ପୁଅ 2, ଝିଅ ଗୋଟିଏ।
କଣ କରନ୍ତି?
ଚାକିରି କରି ସାର୍।
ଆଉ ଇଏ ଦଣ୍ଡ ନାଚ କରୁନାହାନ୍ତି?
ଦଣ୍ଡ ନାଚ ଚାକିରି କରିନା, ଦଣ୍ଡ ନାଚ କରୁଛି।
ହଉ, ଭଲ ଲାଗିଲା ଆପଣମାନଙ୍କ ସହିତ ମିଶି। ନନା ଆଉ ଆଗେଇବାନି, ସଞ୍ଜ ନଇଲାଣି, ଆଉ ଦି ଚାରି ଜାଗା ବୁଲିକି ଯିବା।
ହଁ,
ଆଜ୍ଞା।
ନନା ଆଉ ଜଣେ ଅଛନ୍ତି।
ଡାକ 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 ଡାକ।
ଜୟ ଜୟ ମହେଶ୍ୱର ପାର୍ବତୀ ରମଣ ହେ ପାର୍ବତୀ ରମଣ, ଜୟ ପ୍ରଭୁ ତ୍ରିଲୋଚନ ବୃଷଭ ବାହନ ପାର୍ବତୀ କାନ୍ତ, ତା ପାଦେ ଯୋଡୁଅଛି ହସ୍ତ ପାର୍ବତୀ
ପାର୍ବତୀ କାନ୍ତ।
ବାଟେ ଗଲା ହୋ, ଏହି ବାଟେ ଗଲା, ସେ ସ୍ଥାନେ ପୂଜା କରି ଚଢ଼ାଇ ମାରିଲା, ବୃକ୍ଷରୁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି, ବୃକ୍ଷରୁ
ରହିଯା।
ରହିଯା।
ଆଚ୍ଛା, ନା କଣ ତମର?
ଅର୍କିତ ସାହୁ।
ଏ କି ବେଶ, କି ଚରିତ୍ର?
ମୁଁ ହେଉଛି ଉଦ୍ଧବ ପାତ୍ର, ଚଢ଼ିଆର ଭାଇ।
ଚଢେଇଆର
ଭାଇ,
ଓ ଚଢ଼େଇଆର ଭାଇ,
ସାନ ଭାଇ ନା ବଡ ଭାଇ?
ସାନ ଭାଇ ଆଜ୍ଞା।
ଭାଇକି ଖୋଜିବାକୁ ବାହାରିବ, ଏ ପରମ୍ପରା ବି ଅଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଉଦ୍ଧବ, ବଢ଼ିଆ ଲାଗିଲା ତମ ଅଭିନୟ। ସବୁଠୁ ଭଲ ଲାଗିଲା କ୍ୱଚିତ କଳାକାର ଥାନ୍ତି, ଯିଏ ଗାଏ ସେ ଅଭିନୟ କରିପାରେ ନା, ଯିଏ ଅଭିନୟ କରେ ସେ ଭଲ ଗାଇପାରେ ନା।
ସୁନ୍ଦର ଗାଏ, ସୁନ୍ଦର, ହଁ, ସୁନ୍ଦର ବି ନାଚେ,
ତମ ଭିତରେ ବିରଳ ପ୍ରତିଭା ଅଛି, ଗାଇବା, ଅଭିନୟ କରିବା, ଆଉ ସେ ସମତାଳୀନ କାକତଳୀୟ ତାଳରେ ନିଜ ନୃତ୍ୟକୁ ଆଉ ଗୀତକୁ ଉପସ୍ଥାପନ କରିବା।
ନାଚିବା, ଅଭିନୟ କରିବା। ହଁ, କହିଆ ନନା କହିଆ ମାନେ ତାଳୁଆଟା, ତାଳୁଆଟା।
ବଢ଼ିଆ ତାଳୁଆଟା।
ହଁ, ପୋଖତ ତାଳୁଆଟା।
ହଉ, ଏ ସମ୍ପର୍କର ଗୁଆ ରହିଲା, ଏ ସମ୍ପର୍କର ଗୁଆ ଦେଲୁ। ଇଆଡ଼େ ନନା ଝଟ ଯିବା ଆଜ୍ଞା।
ଚଢେଇଆଣି।
ସଞ୍ଜ ନଇଁ ଗଲାଣି, ସୂର୍ଯ୍ୟ ଦେବତା ଘର ମୁହାଁ ହେଲେଣି। ଆମେ ଦି ନନା ବା ରହି କରିମୁ କଣ? ବୁଲିଲୁ କଳା ହୀରାର ସହର, ଏଯାଏଁ ବୁଲା ସରିନି, ଆହୁରି ବୁଲିବୁ, ବୁଲିବୁ ଆଉ ବୁଲେଇବୁ, ଦେଖିବୁ ଆଉ ଆପଣଙ୍କୁ ଦେଖେଇବୁ ଅନେକ କିଛି। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହବ ସ୍ୱର୍ଣ୍ଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।